ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାର ଗଣତି ପ୍ରସଙ୍ଗରେ ପରିଚାଳନା କମିଟିରେ ହେବ ଆଲୋଚନା। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଂଜନ ଦାସ। 2 ମାସ ଭିତରେ ସ୍ୱତନ୍ତ୍ର କମିଟି ଗଠନ କରି ଅବଗତ କରାଇବାକୁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଏହି ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ପରିଚାଳନା କମିଟିରେ ଆଲୋଚନା କରିବା ପରେ ହାଇକୋର୍ଟଙ୍କୁ ଅବଗତ କରାଯିବ। ତେବେ ଏ ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟ ପ୍ରଶାସକ କହିଛନ୍ତି, ରତ୍ନଭଣ୍ଡାର ସୁରକ୍ଷିତ ଅଛି, କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ସେପଟେ ହାଇକୋର୍ଟଙ୍କ ରତ୍ନଭଣ୍ଡାର ଖୋଲିବା ଓ ଗଣତି ନିର୍ଦ୍ଦେଶ ଉପରେ ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର କହିଛନ୍ତି, ଆସନ୍ତା ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇ ସରକାରଙ୍କୁ ଜଣାଇ ଦିଆଯିବ। ସେପଟେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଟାଳଟୁଳ ନୀତିକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ସେ ପ୍ରସଙ୍ଗ ଆଲୋଚନା ହେଲା ପରେ ମ୍ୟାନେଜିଂ କମିଟିରେ ନିଷ୍ପତ୍ତି ନିଆଯିବ। ରତ୍ନଭଣ୍ଡାର ସୁରକ୍ଷିତ ଅଛି, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି ସେ ବିଷୟରେ।
ଆମେ ଆଗାମୀ ପରିଚାଳନା କମିଟି ମିଟିଂ ହବ। ପରିଚାଳନା କମିଟି ମିଟିଂରେ ଆମେ ଫାଇନାଲ କରିବୁ କମିଟି କୋଉଦିନ ଗଠନ କରିବା ପାଇଁ ଓଡ଼ିଶା ସରକାରକୁ। ନିଶ୍ଚିତ ଭାବରେ ଆମକୁ ଯେହେତୁ ହାଇକୋର୍ଟ କରିଛି, ଆମକୁ ଆଗାମୀ ପରିଚାଳନା କମିଟି ବା ଗୋଟେ କାମରେ ପରିଚାଳନା କମିଟି, ଆଗାମୀ ନୁହଁ, ଗୋଟେ ପରିଚାଳନା କମିଟିରେ ଫାଇନାଲ ହେଇ ଆମେ ମନ୍ଦିର ଆମେ ଓଡ଼ିଶା ସରକାରଙ୍କୁ ଚିଠି ଲେଖିବୁ।
ଯଦି ରତ୍ନଭଣ୍ଡାର ସୁରକ୍ଷିତ ଅଛି, ତାହେଲେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ପାଳନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ପଛଘୁଞ୍ଚା କାହିଁକି ଦେଉଛନ୍ତି? ତାପରେ ଗତ ଅଗଷ୍ଟ 4 ତାରିଖରେ ପରିଚାଳନା କମିଟିରେ ନିଷ୍ପତ୍ତି ହେଇଥିଲା ଯେ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ହେବ। ଏଟା ପୁଣି କେଉଁ ସମୟରେ ହେବ ନା ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲିବ। କାହିଁ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ସମୟ ହେଇନି? 78 ମସିହାରେ ଲାଷ୍ଟ ଇନଭେଣ୍ଟୋରୀ ହେଇଥିଲା, 45 ବର୍ଷ ପୁରିଲାଣି, ପ୍ରଶାସନ ପାଇଁ ସମୟ ହୋଇନି। ଭିତର ରତ୍ନ ଯେବେ ଖୋଲିବ ସେବେ ରତ୍ନଭଣ୍ଡାର ଗଣତି ମଣତି ହେବ ଆଉ ଗୋଟେ ହାଇ ଲେବୁଲ ଟିମ୍ ଗଠନ ହେବ। ଏଭଳି ଯେଉଁ କଥା ଏମାନେ ଷ୍ଟେଟମେଣ୍ଟ ସବୁ ଦେଇକି ବର୍ତ୍ତମାନ ସରକାରଙ୍କୁ ବଞ୍ଚଉଛନ୍ତି। ଆସନ୍ତା ଇଲେକ୍ସନ କେମିତି ପାରି ହେବେ ସରକାର, ତା ପୂର୍ବରୁ ସରକାର ବଦନାମ ନ ହେବ, ସରକାରଙ୍କୁ ସୁରକ୍ଷା ଦେବା ପାଇଁ, ସରକାରଙ୍କୁ ବଦନାମ ନ କରିବା ପାଇଁ ଏମାନେ ଅଧିକାରୀମାନେ ଗୋଟେ ମନ ଗଢ଼ା କଥା କହିକି ଭକ୍ତମାନଙ୍କୁ ଭୁଆଁ ବୁଲାଉଛନ୍ତି।